ତମକୁ ଖେଳିବା ପାଇଁ ପଡିବ।
ନାଇଁ, ମୁଁ ଖେଳିବିନି।
ଖେଳିବ କହିଲି ନା।
ଏ।
ହଁ।
କେତେ ସମୟ ହେଇଗଲାଣି, ମତେ ନା ବାପା ମା କେତେ ଖୋଜୁଥିବେ ଜାଣିଛ?
ତାହେଲେ ଅପା।
ହଁ, ଏ ମୁଁ ନା ଆମ ଘରକୁ ମୁଁ ପଳଉଛି।
ପାରିବନି।
ମୁଁ ଖେଳିବିନି।
ସେମିତି ଗଲେ ଆମେ ତମ ସହିତ ଜମାରୁ ସାଙ୍ଗ ହବୁନି।
ମୁଁ ଖେଳନ୍ତି ଯେ, ତମେ ନା ଯୋଉ ଆଉଥରେ ଆମେ ଖେଳ ଖେଳିଥିଲୁ, ତମେ ମତେ ଏକା କରି ଦେଇକି ଛାଡ଼ିକି ଚାଲି ଯାଇଥିଲ।
ଆମେ ଯିବୁନି ଅପା।
ଏ ସଖୀ, ତୁମେ ତ ଜାଣିଛ ଏଇ ଉଦ୍ୟାନବନରେ ନାନାଦି ପ୍ରକାର ଜୀବଜନ୍ତୁ ରହୁଛନ୍ତି। କୋଉ ଜୀବଜନ୍ତୁ ଯଦି ମୋର କଣ କରିଦେବେ, ମାଲୋ, ଭାବିଲା ବେଳକୁ ମତେ ଡର ମାଡୁଛି। ଏ ତମେ ମାନେ ମତେ ଯଦି ଛାଡ଼ିକି ନ ଯିବ, ତାହେଲେ ମୁଁ ଖେଳିବାକୁ ରାଜି ଅଛି।
ହଁ ଲୋ। ଠିକ ଅଛି ଲୋ ଅପା।
ସତରେ?
ହଁ।
ସତରେ ଛାଡ଼ିକି ଯିବନି ତ?
ନା ଲୋ, ଆମେ ଯିବୁନି, ଆମେ ତମ ପାଖରେ ଅଛୁ।
ଦେଖ, ମୁଁ କହିଦଉଛି, ଯଦି ତମେ ମତେ ଛାଡ଼ିକି ଯିବ ନା, ମୁଁ ଜମାରୁ କଥା ହେବିନି।
ନା ଲୋ।
ତେବେ ତାହେଲେ ଠିକ ଅଛି।
ହଁ ଲୋ ଅପା।
ଚାଲ ମିଶିକି ଲୁଚକାଳି ଖେଳ ଖେଳିବା।
ହଁ।
ରକ୍ଷା କର, କିଏ କୋଉଠି ଅଛ, ରକ୍ଷା କର। ଏ ବାବୁ ତ ମତେ ମାରିଦେବ। ସମସ୍ତେ ମତେ ଛାଡ଼ିକି ପଳେଇଲେ, ମୁଁ ଏବେ କଣ କରିବି? ନାଇଁ ନାଇଁ, ମତେ ଭାରି ଡର ଲାଗୁଛି। କିଏ କୋଉଠି ଅଛ, ରକ୍ଷା କର।
ନାରୀ କଣ୍ଠସ୍ୱର, ରକ୍ଷା କର ରକ୍ଷା କର ବୋଲି କର ଏଇ ଚିତ୍କାର। ହଁ, ମୁଁ ନିଶ୍ଚୟ କରିବି ଉଦ୍ଧାର। ହେଲେ ମୁଁ ତ ଦିଗହରା ହେଇଯାଉଛି, ଏ ଦିଗରେ ନା ଏ ଦିଗରେ? ହଁ, ବୋଧହୁଏ ସେ ଦିଗରୁ ସେ ଶବ୍ଦଟା ଶୁଭାଯାଉଛି।
ହେ ଭଗବାନ, ମୁଁ ଏବେ କଣ କରିବି? ଏଇ ବାଘ ତ ମୋ ପଛା ଜମା ଛାଡୁନି, ମତେ ମାରିକି ହିଁ ଶାନ୍ତିରେ ରହିବ। ମୁଁ ଏବେ କୋଉଠିକି ଯିବି? ମତେ ରକ୍ଷା କରିବା ପାଇଁ କେହି ଆସୁନାହାନ୍ତି। ଏଇ ବୃକ୍ଷ ଉପରକୁ ଚଢ଼ିଯାଏ। ଏଇ ବୃକ୍ଷ ଉପରକୁ ଚଢ଼ିଗଲେ ହୁଏତ ମୋ ଜୀବନ ରକ୍ଷା ପାଇଯିବ। ଯାଏ।
ଓ, ଇଏ ବଡ଼ ଏତେ ବଡ଼ ମହାବଳ ବାଘ ମୁଁ କେବେ ମୋ ଜୀବନରେ ଦେଖିନଥିଲି। ଓ ଏ ରୂପସୀ, ଦେଖ, ବର୍ତ୍ତମାନ ବାଘକୁ ମୁଁ ଏମିତି ମାଡ଼ ଦେଇଛି, ସେ ଭୟରେ ପଲାୟନ କଲାଣି। ବର୍ତ୍ତମାନ ତମେ ସେ ଗଛରୁ ତଳକୁ ଓହ୍ଲେଇ ଆସ।
ସତରେ କଣ ସେ ବାଘ ପଲେଇଲା?
ହଁ, ସେ ପୁରା ପଲାୟନ କଲାଣି। ଶୀଘ୍ର ତମେ ଗଛରୁ ଓହ୍ଲେଇ ଆସ ତଳକୁ।
ଏ ଯୁବକ।
ହଁ।
ମୁଁ ନା ଏ ଗଛକୁ ଚଢ଼ିଲା ବେଳେ କେତେ ସହଜରେ ଚଢ଼ି ଆସିଲି, ହେଲେ ଓହ୍ଲେଇଲା ବେଳକୁ ମତେ ନା ଭାରି କଷ୍ଟ ହଉଛି। ତମେ ଯଦି ମତେ ସାହାଯ୍ୟ କରିବ, ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଓହୋ, ତାହେଲେ ତୁମେ ଚଢ଼ିଲା ବେଳକୁ ଚଢ଼ି ଦେଇଛ, ଓହ୍ଲେଇବା ବେଳକୁ କଷ୍ଟ ହେଉଛି।
ହଁ ପରା।
ଠିକ ଅଛି, ଯେତେବେଳେ ବାଘ କବଳରୁ ତୁମକୁ କରିଛି ଉଦ୍ଧାର, ନିଶ୍ଚୟ ସେ ବୃକ୍ଷରୁ ଓହ୍ଲେଇବା ଆସିବା ପାଇଁ ମୁଁ କରିବି ସାହାଯ୍ୟ।
ସତ କହୁଛ?
ହଁ।
ତେବେ ତାହେଲେ ଡେରି ନ କରି ମତେ ଶୀଘ୍ର ଶୀଘ୍ର ଏଇ ଗଛରୁ ଓହ୍ଲେଇ ଦିଅ।
ଠିକ ଅଛି ରୂପସୀ, ଏଇ ନିଅ ମୋର ହାତ। ମୋ ହାତକୁ ଧରି ତୁମେ ଧୀରେ ଧୀରେ ସେଇ ଗଛରୁ ଓହ୍ଲେଇ ଆସ।